ଯାତ୍ରା ଉପଲକ୍ଷେ ପ୍ରତିଜ୍ଞା ଟିଭି ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କ୍ଷମନ୍ତେ କୃପା ସିନ୍ଧୁ ସିଞ୍ଚଇ ଦୟା ବିନ୍ଦୁ, ଜାଣି କୁପଥ ନ ଧର। ଅଜଣା ବାଟେ ଭ୍ରମି ନିଷ୍ଫଳେ ଅନ୍ତର୍ଯାମୀ, ଦୁଃଖେ ଦୁଃଖୀକୁ କରେ ପାର ସେ ନଟବର। ଅକାରଣେ ବିତେ କାଳ, ଏମିତି ଭ୍ରମ ତୁ ନ କର। ପିତା ମାତା ଗୁରୁଙ୍କୁ ପୂଜିବ, ତ୍ରିଶକ୍ତିଙ୍କୁ ନ କରିବ ଅନାଦର। 33 କୋଟି ଦେବ ଅଛନ୍ତି ତାଙ୍କ ଠାବ, ଅଚିରେ ଲଭି ସର୍ବ ଫଳ। ମନ ଥୟ କର, ତ୍ରିଶକ୍ତିଙ୍କ କୃପା ବଳେ ଦିବ୍ୟ ଜ୍ଞାନକୁ ଲାଭ କର। ଯେ ଚିଜ ଯେତେବେଳେ ଅଛନ୍ତି ତୁମ୍ଭଠାରେ, ଚିନ୍ତିବ ସାକ୍ଷାତ ଈଶ୍ୱର। ସର୍ବଗୁଣ ପରଖି ସୁଗୁଣେ ଜୀବ ଲାଖି, ମନ୍ଥିବ ଜ୍ଞାନର ସାଗର। ମନ ଥୟ କର, ଲଭିବ ସୁଖ ଗନ୍ତା ଘର, ଅଚିରେ ଭବୁ ହେବୁ ପାର।
ତାଙ୍କର ସ୍ଥାନକେ ପୁରା ଚଢ଼ିଗଲେନ ଆଉ ରଥ ଛୁଆଁବାରଟା ବି ଷ୍ଟାର୍ଟ ହେଇଗଲାନ ଆମର। ଆଉ ଟିକେ ଗଲେ ଷ୍ଟାର୍ଟ ହେବା ରଥ ଛୁଆଁବାରଟା ଛୁଆମାନଙ୍କୁ। ରଥ ଛୁଆଁ ପରେ ତାପରେ ରଥ ଟଣା ଆରମ୍ଭ ହେବା। ଆମେ ଏଇଟା ଅପେକ୍ଷାରେ ଅଛୁ ଯେ ରଥ କେନ୍ତା ଟାଣମୁ ବୋଲିକରି।
ଆଉ ଗହଳି ଉପରେ କେନ୍ତା ଲୋକ ବାଗ
ଗହଳି ସକାଳୁ ତ ବହୁତ ବର୍ଷା ଲାଗିଥିଲା। ଇହାଦେ ବର୍ଷା ଟିକେ ମହାପ୍ରଭୁଙ୍କ ଦୟାରୁ ତାର ମାନେ କମି ଯାଇଛେ ବେଲେ ସମସ୍ତେ ଟିକେ ଖୁସିରେ ସମସ୍ତେ ଏଇଟା ଅଟକିଛେ ରଥ ଟାଣବାର୍ ଲାଗି।
ଏଇଟା ଜଗନ୍ନାଥ ପଡ଼ା, ବଲାଙ୍ଗୀର। ଏଇନା ରଥ ଦେଖବାର୍କେ ଆସିଥିଲୁ। ବହୁତ ବର୍ଷା ହଉଥିଲା। ବର୍ଷା ହେବାର ସତ୍ତ୍ୱେ ବି ଆମେ ସବୁ ଆସିକରି ଆଇଛୁ। ବହୁତ ଲୋକ ଗହଳି ଅଛି, ବହୁତ ମଜା ଲାଗୁଛେ। ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ। ପୁରୀରେ ଯେମିତି ରଥ ଟଣା ହୁଏ, ବଲାଙ୍ଗୀରରେ ତାଠୁ କିଛି କମ୍ ନୁହେଁ। ଜବରଦସ୍ତ ଟଣା ଚାଲିଛି। ଝିଅ ଗୁଡ଼ାକ, ଲେଡ଼ିଜ୍ ସମସ୍ତେ ଭାଇ ଭଉଣୀମାନେ ଟାଣୁଛନ୍ତି। ଆଜି ଦେଖିବାକୁ ମିଳିଛି ଗୋଟେ ଦୁସରା ରଥ, ମା ସୁଭଦ୍ରାଙ୍କୁ ଆଜି ଏଇ ଜଗନ୍ନାଥପଡ଼ାର ଝିଅ ଗୁଡ଼ାକ ଟାଣି ରଥକୁ ନେଇଯାଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ପ୍ରତି।